ଆଜିକାଲି କ'ଣ ହେଇଛି କେଜାଣି, ମୁଁ ଅର୍ଲି ମର୍ଣ୍ଣିଂ ଉଠି ହିଁ ପାରୁନି। ବଟ୍ ମୋ ମାମା ସକାଳ 4ଟା ବେଳେ ଉଠି ମୋ ପାଇଁ ବ୍ରେକଫାଷ୍ଟ ବନେଇବା ସହ ଘର କାମ ସବୁ ସାରି ଦିଅନ୍ତି ଏଣ୍ଡ ଅଫିସକୁ ନେବା ପାଇଁ ଲଞ୍ଚ ବି ପ୍ରିପେୟାର କରିଦିଅନ୍ତି। ମୁଁ ସବୁବେଳେ ଭାବେ, ମୁଁ ମୋ ମାମାଙ୍କ ବିନା କେମିତି ରହିବି? ସେ ମୋ ପାଇଁ ଏତେ କିଛି କରୁଛନ୍ତି। ତ ମୁଁ ଟ୍ରାଏ କରେ ସବୁବେଳେ କି ତାଙ୍କୁ କେମିତି ଖୁସିରେ ରଖିବି ଏଣ୍ଡ ତାଙ୍କୁ ଗୋଟେ ଭଲ ଲାଇଫ୍ ପ୍ରୋଭାଇଡ଼ କରିବି। ଘରୁ ଅଫିସକୁ ଯିବା ପାଇଁ ମୋତେ 20 ମିନିଟ୍ ଲାଗିଯାଏ ଆଣ୍ଡ ୱାନ୍ସ ଅଫିସ କାମରେ ବିଜି ହେଇଗଲା ପରେ ଟାଇମ୍ କେତେବେଳେ ବିତିଯାଏ ଜଣା ହିଁ ପଡ଼େନି। ଏଇ ବିଲେଇଟା ଆମର ଏଇ ପାଖରେ ହିଁ ରୁହେ। ମୁଁ ଆକୁ ଗେଲ କରେ ଆଣ୍ଡ ଖାଇବାକୁ ଦିଏ ବୋଲି ଏ ମୋତେ ପୁରା ଚିହ୍ନିଗଲାଣି। ମୋର ଡ୍ୟୁଟି ଟାଇମ୍ ହେଉଛି 8ଟାରୁ 4ଟା। 4ଟା ବାଜିବା ମାତ୍ରେ ମୋ ପାଦ ଆଉ ଅଫିସରେ ରୁହେନି। ଖାଲି ମାଇଣ୍ଡରେ ଚାଲେ, ମୁଁ କେମିତି ଘରକୁ ଯିବି। ଘରକୁ ଆସି ମୁଁ ଫଟାଫଟ ସେ ଫ୍ରେଶ୍ ହେଇଯାଏ ଆଣ୍ଡ ତାପରେ ଚାଲେ ମୁଁ ମୋର ଟିଫିନ୍ ବକ୍ସକୁ ସଫା କରିବା ପାଇଁ। ମୋତେ ବହୁତ ଟାୟାର୍ଡ ଲାଗୁଥିଲା, ସୋ ମୁଁ ଭାବିଲି ଚାଲ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବି। 2 ଘଣ୍ଟାର ନିଦ୍ରା ଭାଙ୍ଗିବା ପରେ ମୁଁ ଭାବିଲି ଚାଲ ସମସ୍ତଙ୍କ ପାଇଁ ଟିକେ ଚା ବନେଇଦେବି। ଅନେଷ୍ଟଲି ମୋତେ ନା ଚା ଏତେ ପସନ୍ଦ ନୁହେଁ, ମୋତେ କଫି ହିଁ ଭଲ ଲାଗେ। ବଟ୍ ଆଜି ଟିକେ ଇଚ୍ଛା ହେଲା ତ ମୁଁ ପିଇ ଦେଲି। ବାଇ ଦ we, ମୁଁ ଏବେ ଚା ବନେଇବା ଶିଖୁଛି, କାରଣ ଆଫ୍ଟର ମ୍ୟାରେଜ ସମସ୍ତେ କୁହନ୍ତି, ଗଲୁ ମା ଟିକେ ଚା ବନେଇଦେବୁ। ସୋ ଆମେ ଏଠି ଇଭିନିଂ ଚା ଏନ୍ଜୟ କରୁଛୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ବାଏ।